ଜେଜେମା ପାଖକୁ ବି ପଳା। ନମୋ ନମୋ ଇଏ ମା।
ମା ଆଖିରୁ 2 ଟୋପା ଲୁହ ବାହାରି ପଡ଼ିଲା।
ମମି କାନ୍ଦୁଥିଲେ ବସି।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଜି ଆପଣମାନଙ୍କ ସହିତ ମୁଁ ଗୁଡୁର ରୁଟିନ୍ ସେୟାର କରିବି ଆଉ ତା'ର first day school. Last year ସେ ସ୍କୁଲ ଯାଉଥିଲା, ତାପରେ ଏବେ ସମର ପାଇଁ ଛୁଟି ଥିଲା, ଆମେ ଇଣ୍ଡିଆ ଯାଇଥିଲୁ। ଆସିଲା ପରେ ଆମେ ଘର ଚେଞ୍ଜ କଲୁ। ଏବେ ଏଇ ଜାଗାରେ ଆମେ ତା'ର ସ୍କୁଲ ପାଇଁ ଚେଞ୍ଜ କରୁଛୁ, କାହିଁକିନା ତା'ର ଏଇ ଜାଗାର ଯେଉଁ ସ୍କୁଲ ଅଛି ନା, ସେଇଟା ରେଟିଂରେ ନମ୍ବର 1 ଅଛି। ସେଥିପାଇଁ ଆମେ ଏଇ ସ୍କୁଲ ପାଇଁ ଆମେ ଘର ଚେଞ୍ଜ କଲୁ। ତ ସେଇଠିକି ଆଜି ଗୁଡୁ ପ୍ରଥମ ଥର ସ୍କୁଲ ଯିବ। ତ ଦେଖନ୍ତୁ ଆଜିର ଭିଡ଼ିଓ। ଆଉ ଯଦି ଭଲ ଲାଗୁଛି, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବ ବେଲ୍ ଆଇକନ୍ ତାକୁ ପ୍ରେସ୍ କରିଦେଲେ ଆପଣମାନଙ୍କ ପାଖକୁ ଆମ ଭିଡ଼ିଓସ୍ର ନୋଟିଫିକେସନ୍ ପଳେଇବ।
My Sona baby will go to school today. Jai Jagannath.
ତ ସକାଳୁ ତାକୁ ଉଠେଇବା ଭାରି କଷ୍ଟ, କିନ୍ତୁ ସେଇଥିପାଇଁ ଆକ୍ଚୁଆଲି କ'ଣ ହେଇଛି ନା, ଆମେ ଟିକେ ଲେଟ୍ରେ ସ୍କୁଲର ଆପ୍ଲାଏ କରିଥିଲୁ, ତ ଆମକୁ ସକାଳ ଟାଇମ୍ ଆମକୁ ମିଳିନଥିଲା। ଆମକୁ 12ଟାରୁ 4:30 ସିଫ୍ଟିଂ ଆମକୁ ମିଳିଥିଲା ଗୁଡୁର। ତ ସେଇଟା ଆମେ ନେଇଯାଇଛୁ ଆଉ ସେଇଟା ଗୁଡୁ ପାଇଁ ବି ବେଟର୍, କାହିଁକିନା ସେ ଟିକେ ଆରାମସେ ଶୋଇପାରିବ ସକାଳୁ। ତ ତାକୁ ନ ଉଠିଲେ ମୁଁ ଏମିତି ସବୁବେଳେ ତାକୁ ଗୋଡ଼ ହାତ ପ୍ରେସ୍ କରିଦିଏ, ସେ ଆରାମସେ ଉଠି ପଡ଼େ।
JJ is going somewhere. You wanna come with JJ? Hmm?
ଗୋଟେ ଦିନ ପୂର୍ବରୁ ଆମେ ଯାଇଥିଲୁ ତା'ର ସ୍କୁଲ ଦେଖିବା ପାଇଁ ଆଉ ସ୍କୁଲରେ ବହୁତ ସାରା ଜିନିଷ ବି ଦେଇଥିଲୁ, କାହିଁକିନା ସେମାନଙ୍କର ଏଇଠି ସିଷ୍ଟମ୍ ସେମିତି ଥାଏ। ସେମାନେ କହିଥାନ୍ତି, ଗୋଟେ ଲିଷ୍ଟ ଦିଅନ୍ତି କ'ଣ କ'ଣ ଦରକାର। ଆଉ ଯେଉଁ ଜିନିଷଟା ଆମେ ସେମାନଙ୍କୁ ଟିଚର୍ ମାନେ ସେ ସ୍କୁଲରେ ଦେବୁ ନା, ସେଇଟା ବର୍ଷେ ଯାଏଁ ଏମାନେ ଛୁଆମାନେ ୟୁଜ୍ କରିବେ ସବୁ ମାନେ ଆକ୍ଟିଭିଟି, କାହିଁକିନା ଏଇଠି ଫ୍ରି ଏଜୁକେସନ୍। ଆମେ ଯେଉଁଠି ରହୁଛୁ ସେଇଠି ପୁରା ଫ୍ରି ଏଜୁକେସନ୍ ଗୁଡୁ ମାନେ ଛୁଆମାନଙ୍କର। ତ ବହୁତ ଜାଗାରେ ପଇସା ଦେବାକୁ ପଡ଼େ, ଆମର ଏଇଠି ଫ୍ରି ଏଜୁକେସନ୍। ତ ସେଇଥିପାଇଁ ସେମାନେ ଯାହା ଲିଷ୍ଟ ଦେଇଥାନ୍ତି, ଆମେ ନେଇକି ଦେଇଦେଲେ ସେଇଟା ବର୍ଷ ଯାଏଁ ସେମାନେ ୟୁଜ୍ କରନ୍ତି। ଆଉ ତା ସ୍କୁଲ ବି ଦେଖିଥିଲୁ, ସେଇ ଭିଡ଼ିଓଟା ବି ମୁଁ ଟିକେ ଟିକେ ଆପଣମାନଙ୍କୁ ଦେଖେଇଦେବି, ଏଇଠି ପକେଇଦେବି ଗୁଡୁ କେମିତି କ'ଣ ସ୍କୁଲ ଯାଉଛି କ'ଣ ନାହିଁ। ତ ସବୁକିଛି ଆପଣ ମୋ ଭିଡ଼ିଓସରେ ଦେଖିପାରିବେ।
ଜେଜେ ବସିବେ, ଜେଜେ ବସି ପଡ଼େ। ଜେଜେ ବସିଲା ଯାଏଁ ସିଏ ଏଟା ଟିକେ ଖାଇଦେଲେ ଆଉ ଥରେ ସ୍କୁଲ ଯିବା ଟାଇମରେ ଆଉ ଟିକେ ଭାତ ଖୁଆଇଦେଲେ।
ତ ଗୁଡୁ ଆଗରୁ କ'ଣ ନା ବହୁତ ଜିନିଷ ଖାଉନଥିଲା, ଏବେ ସବୁ ଜିନିଷ ସିଏ ଖାଉଛି। ପିଜା, ବାହାର ଜିନିଷ କିଛି ଖାଉନଥିଲା, ତାକୁ ଭଲ ଲାଗୁନଥିଲା, କିନ୍ତୁ ଏବେ ସବୁ କିଛି ଖାଉଛି। ତ ତାକୁ ମୁଁ ସକାଳେ ବେଳେବେଳେ ବ୍ରେଡ଼୍ ଜାମ୍ ଦେଇଦିଏ, ବେଳେବେଳେ ବ୍ରେଡ଼୍ କେଚଅପ୍, ଚକୁଳି କେଚଅପ୍, ଏମିତି ଯାହା ଦେଲେ ବି ସେ ଖାଇଦେଉଛି। ତ ଏବେ ମୁଁ ବ୍ରେଡ଼୍ କେଚଅପ୍, ବ୍ରେଡ଼୍ ଜାମ୍ ଆଉ କେଚଅପ୍ ମିଶେଇକି ଦେଉଛି, ଟିକେ ଖୁଆଇଦେବି। ତାପରେ ମୁଁ ତାକୁ ଟିକେ ଲଞ୍ଚ ମାନେ ଭାତ ବଗେରା ଖୁଆଇଦେବି, କାହିଁକିନା ସିଏ 12:30ରେ ବସ୍ ଆସିବ ତ ଯିବ, ତା ପେଟଟା ଟିକେ ଫୁଲ୍ ଥିବ, ପୁଣି ମାନେ 4:30ରେ ସେ ଘରକୁ ଆସିବ। ତ ସେଇଥିପାଇଁ ମୁଁ ଟିକେ ହେଭି ଖୁଆଇଦେବି। ଏବେ ତ 9ଟା, 9:30 ଖଣ୍ଡେ।
ଦେଖନ୍ତୁ, ଆମ ଗୁଡୁ ସ୍କୁଲ ଯିବ ବୋଲି ମମି ଦୀପ ଜାଳିଲେଣି।
ଛୋପ ଫୋପ ପକେଇବନି।
ଗଣେଶ ଠାକୁରଙ୍କୁ ଦୀପ ଜାଳିଛନ୍ତି ଆଉ ପାଠ ଦେବେ, ଛେପ ପକେଇବନି।
ଛୋପ ପକେଇବେନି।
ଛେପ ଭଲ ବୁଦ୍ଧି ଆସିବ।
ଭଲ ବୁଦ୍ଧି ଦେବେ, ଶରୀରରେ କରିବେ ଭଲ ବୁଦ୍ଧି, ଭଲ ବୁଦ୍ଧି।
ଗୁଡୁ ଦେଖେ, ମମି ଦୀପ ଲଗାଉଛନ୍ତି, ଯେମିତି ଭଲ ପିଲା ହେଇକି ଆସିବୁ, ନଟି ହବୁନି ସ୍କୁଲରେ।
ଛୋପ ଫୋପ ଜମା ପକେଇବୁନି। କହୁ ଗଣପତି କହୁ। ଜୟ ଜଗନ୍ନାଥ ସ୍ୱାମୀ।
ଗୁଡୁର ଟିଫିନ୍ ବକ୍ସରେ ମୁଁ ସ୍ନାକ୍ସ ପଠାଉଛି। ତ ସ୍ନାକ୍ସରେ ମୁଁ ନେଇଛି ବ୍ରେଡ଼୍ ଜାମ୍ ରଖିଦେଇଛି, ଆଉ ଟିକେ ମୁଁ ଚିପ୍ସ ରଖିଛି। ଗୁଡୁକୁ ଚିପ୍ସ ବହୁତ ପସନ୍ଦ, ବଟ୍ ସବୁଦିନେ ଦିଏନି, ବେଳେବେଳେ ମାନେ ଖାଇବା ପାଇଁ ଦେଇଦିଏ। ତ ଏଇଟାକୁ କାଟିକି ଏମିତି ମୁଁ ତା'ର ଟିଫିନ୍ ବକ୍ସରେ ଦେଇଦେବି। ସେ ଯେତେବେଳେ ଭୋକ ଲାଗିବ ନିଜେ କାଢ଼ିକି ବି ଖାଇପାରିବ ଆରାମସେ।
You will eat at school, okay?
What is
Okay, I'll give you water, warm water.
And give water.
Yes, I'll give you warm water. You will drink at school.
And I put in the It's doing my school.
Okay. Yeah, you will drink at school. Okay. Drink more.
Can you close it?
No, ପିଉଛି, ପିଉଛି। Open it.
Ah, good job. Can you close it?
Can you close it?
I eat.
Okay, eat one chips. Eat one chips. Yeah, then close it again. You will eat at school. Yeah, close it properly.
I
Very good. Now can you put inside the school bag? Can you put inside the school bag? Tiffin box.
Can you zip it?
Yeah. What is your teacher's name?
Will.
Will. Miss Will.
Miss.
ତ ତାକୁ କିଛି ବହୁତ କିଛି ଶିଖେଇବାକୁ ପଡ଼ୁଛି, କାହିଁକିନା ଏବେ ବହୁତ ଦିନ ପରେ ସେ ସ୍କୁଲ ପୁଣି ଆଉ ଥରେ ଯିବା ଷ୍ଟାର୍ଟ କରିଛି। ଆଉ 4 ଘଣ୍ଟା ପାଇଁ ଯିବ, କାହିଁକିନା K4ରେ ସିଏ ଅଛି, ଫୁଲ୍ ଡେ ତା'ର ନାହିଁ। 4 ବର୍ଷ ଛୁଆକୁ K4 ମାନେ ଇଏ ଯିବ, ତ 4 ଘଣ୍ଟା ପାଇଁ ସେ ଆରାମସେ କେମିତି ଯାଇକି ଆସିବ, ସେଇଟା ହିଁ ଚିନ୍ତା ଲାଗୁଛି। ଆଉ ଗାଧା ପାଧା ବି କରିଦେଲି, ତ ତାକୁ ରେଡ଼ି କରିନେବି ଆଉ, କାହିଁକିନା ଟାଇମ୍ ହେଲାଣି, ତାକୁ ବାହାର କରିକି ପୁଣି ଛାଡ଼ିବାକୁ ପଡ଼ିବ।
ଦେଖ କେମିତି ହଉଛି, ଦେଖ ଦୁଷ୍ଟ ବାଳକ। ଗୁଡୁ ସ୍କୁଲ ଯିବ ଆଉ ସମସ୍ତେ ଅନେଇକି ବସିଛନ୍ତି, ସ୍କୁଲ ଆଜି କେମିତି ଯିବ ଗୁଡୁ। ମମି କାହିଁକି ଭିତରେ ବସିଲ, ବାହାରକୁ ପଳେଇ। ଗୁଡୁ ସ୍କୁଲ ବସ୍ ଚଢ଼ିବାର ଦେଖିବନି?
Daddy.
ଆମ ଘରେ ସବୁ ପୁରା ମାନେ ମମି ବାପା କେବେ ଦେଖିନାହାନ୍ତି ନା ସ୍କୁଲ ଯିବାର, ଆଜି ଫାର୍ଷ୍ଟ ଟାଇମ୍ ଦେଖିବେ। ତ ମମି ପୁରା ପୁରା ଅନେଇକି ବସିଛନ୍ତି, କେମିତି ସିଏ ସ୍କୁଲ ଯିବ, କେମିତି ଭଲରେ ଯିବ, ଦୁଷ୍ଟ ହବନି।
Go bye.
ଆଜି ନିଆଁ କ'ଣ ଯେ ଦୀପ ବି ଲଗେଇ ଦେଇଛନ୍ତି ଠାକୁରଙ୍କୁ। Open.
Come on.
School bus, are you excited? Okay, ଜେଜେକୁ ନମ ନମ କରିଦିଅ, ଜେଜେକୁ ନମ ନମ, ମୁଣ୍ଡିଆ, ହଁ, ନମ ନମ, ଗୋଡ଼ ଛୁଇଁ ଦିଅ, ଗୋଡ଼, ଲେଗ୍। ଜେଜେମା ପାଖକୁ ବି ପଳ, ନମ ନମ। ଇଏ ମା, ମୋ ପିଲା, ମୋ ସୋନା। ଡାଡି, ଡାଡିକୁ, ଡାଡି କରିଦେ। ଇଏ ମା, ଥାଉ, ହେଇଗଲା, ମୋତେ ଥାଉ ଆଜା, ନାଇଁ ନାଇଁ।
I want to go school.
School.
No, go bye.
Bus is coming.
Go bye.
Bus is coming. ତ ଦେଖନ୍ତୁ, ସବୁ ଜଗିଛନ୍ତି ମୋ ପିଲାର first day school. Last time ମୁଁ ସୁଶାନ୍ତ ଏମିତି ଜଗିଥିଲୁ, ଏଥର ତାର ଜେଜେମା ଜେଜେବାପା ଜଗିଛନ୍ତି।
Bye.
ର ର, ଷ୍ଟପ୍। ଗୋଟେ ସୁଶାନ୍ତ ନେଲ, କିଏ ବି ନାହାନ୍ତି ନା? କହିଲି ବା ତ ସବୁ ସକାଳ ଟାଇମ୍। ୟାର ଲେଟ୍ରେ ଆପ୍ଲାଏ କଲେ, ସେଥିପାଇଁ ଟାଇମ୍ ମିଳିଲାନି, ଟାଇମ୍ ସରିଯାଇଥିଲା। How many students ପଚାରିଲ, ଏଇଠୁ କେତେ ଜଣ ଯାଉଛନ୍ତି?
Anybody else is getting picked from here?
Not right here, but I gotta go. This is supposed to be my third stop, but I'm running late, so I guess I picked him up first, and then I have to go to the other two.
ହେ ପ୍ରଭୁ।
Not right here, but down a little bit down more, I believe so.
ଓହୋ, ଟେରେସରୁ ଯିବେ।
I'm doing the route, so I'm kind of
Okay, this is outside.
What's that?
So there is a rod outside. Is that okay?
It's a what?
There is a
କାଇଁ ଆଗରେ ବସିଛି ମୋ ପିଲା ଜଣେ, ତମେ ସବୁବେଳେ ତାକୁ ଏକା କରିଦଉଛ।
ଏକା କଥା କଣ?
ଗୁଡୁ ଯାଇଛି ସ୍କୁଲ।
ସ୍କୁଲ ଯାଇଛି, ଭଲ ଥିଲା, ଭଲ ଲାଗୁଥିଲା। ମୋ ନାତି ଯାଇଛି ଭାରି, ମତେ ଭଲ ଲାଗୁନି।
ପୁରା ସୁନସାନ ଲାଗୁଛି ଘରେ।
ସୁନସାନ, ମୋ ଆଖିରୁ ଦୁଇ ଟୋପା ଲୁହ ବାହାରି ପଡ଼ିଲା।
ମମି କାନ୍ଦୁଥିଲେ ବସି।
ନାତି ପଳେଇଲା।
ମୁଁ ସେମିତି ମମି ଫାର୍ଷ୍ଟ ଟାଇମ୍ ଯୋଉ ଯାଇଥିଲା, କାନ୍ଦି କାନ୍ଦି ମୋ ହାଲତ ଖରାପ ହେଇଯାଇଥିଲା, କଣ କରୁଥିବ।
ପାଖରେ ପଛରେ ଥାଉ, ହୁମୁ ଧୁମୁ ହଉ, ମାରୁ ଧରୁ।
ପାଖରେ ଥାଉ।
ହଁ, ପାଖରେ। ମୋ ନାତି ଯାଇଛି, ମତେ ଜମା ଭଲ ଲାଗୁନି, ଖାଇବାକୁ ଇଚ୍ଛା ହେଲାନି। ଆଉ କେମିତି ସେ ଯାଇ ଭଲରେ ପାଠ ପଢ଼ୁ, ଭଲ ମଣିଷ ହଉ, ଶୋଇ ଆରୋଗ୍ୟ କରନ୍ତୁ ଠାକୁର, ଭଲ ବୁଦ୍ଧି ଭଲ ବିଦ୍ୟା ଦିଅନ୍ତୁ ଠାକୁର।
ଲାଷ୍ଟ ଟାଇମ୍ ମୁଁ କାନ୍ଦିଥିଲି, ଆଜି ମମି କାନ୍ଦୁଛନ୍ତି। ମମି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି ନା ସ୍କୁଲ ଯାଉଛି, ସେଇଆ ହୁଏ। ସୁଶାନ୍ତ ସ୍କୁଲ ଗଲେ କାନ୍ଦୁଥିଲେ?
କାନ୍ଦେଇ।
ଖାଲି ତ ଡର ଲାଗେ, କଣ କରିବ କଣ ନାହିଁ, କେମିତି ଯିବ ଆସିବ।
ସେତେବେଳେ କଣ ଏମିତି ଥିଲା, ଅଳ୍ପ ବାଟ ଚାହାଣି ନେଇ ଛାଡ଼ି ଦଉଥିଲେ ମାଷ୍ଟର। ନ ଯାଉଥିଲେ ଯେ ଛୁଆ ନ ଯାଉଥିଲେ ଘୋଷାରି ନେଇଯାଉଥିଲା। ଏଇଠୁ କଣ ସେ ଆଙ୍କ ସେ ଘର ଯେ କାହାର ଯେ।
ସେଇଥିପାଇଁ ଡର ଲାଗୁଛି, କାହିଁକିନା ଟଏଲେଟକୁ ଯିବ, ନିଜେ ଏକ କରିବ, ନିଜେ ଝାଡ଼ା କେମିତି କରିବ, କଣ କରିବ, ସବୁ ସେ ମାନେ ଦେଖିବାକୁ ପଡୁଛି।
ସିଏ କଣ ପଦାରେ ଥିଲା ଯେ ଛୁଆ ଯାଇ ପଦାରେ କରୁଥିଲେ।
କରିଦଉଛନ୍ତି।
ଝାଡ଼ା ମାଇଲେ ଯେ ମାଷ୍ଟରକୁ କହିକି ନଈ ପାଣି ନଈକି ଯାଉଥିଲେ, ନହେଲେ ଘରକୁ
ବାହାରକୁ ଯାଇକି କରିଦଉଥିଲେ।
ଘରକୁ ପଠେଇ ଦଉଥିଲେ। ଆଉ କଣ ଏତିକି ବାଟ ବସ ମସ ଯାଉଥିଲେ।
ସେଇଥିପାଇଁ ଡର ଲାଗୁଛି।
ସେଇଥିପାଇଁ ଡର ଲାଗୁଛି।
ଏତେ ଛୋଟ ଛୁଆ ଗୁଡା।
ଆଉ ଛୋଟ ଛୁଆ ତାଙ୍କ ବୁଦ୍ଧି ହେଲେ। ବାଇନ ମୋର ବେତନଟି ଯାଇଥିଲା, ମୁଁ କାନ୍ଦେଇକି।
ବେତନଟି କଣ ପାଇଁ ଯାଇଥିଲ?
ପଢିବାକୁ ଯାଉନଥିଲି ସେମାନେ ମା ଅଷ୍ଟମୀରେ ନା।
ଚାଲି ଚାଲି ଯାଉଥିଲେ?
ଟ୍ରେନରେ ଯାଇଥିଲା ନା।
ହଷ୍ଟେଲରେ ରହିବାକୁ ପଡୁଥିଲ?
ନା। ମଉସା ପାଖରେ ଥିଲା ବେତନଟି ହଳଦୀ ପଦା।
ପୁରୀ ମଉସା?
ହଁ।
ସେ ସେଇଠି ଥିଲେ କି?
ସେଇଠି ଥିଲା।
ଓ, ଦଶମରୁ ତମେ ସେଇଠି ପଢିଛ?
ଅଷ୍ଟମ ପଢୁଥିଲା ହଳଦୀ ପଦା।
ନବମ ଅଧାଠୁ ଆଇଲା ଭାରି ପୁରୀ, ଆଉ ଅଧାରୁ ଟ୍ରାନ୍ସଫର୍ ହେଇଗଲା।
ଓହୋ, ହଉ, ଆସିଯିବ ଭଲସେ ସେ।
ହଁ ମା, ଭଲରେ। ଜୟ ଜଗନ୍ନାଥ।
ଆଇଲେ ଭାରି ହୁମଦୁମ ହବ ଆଉ।
ମମି ବସିକି ସୋଫାରେ କାନ୍ଦୁଛନ୍ତି। ମୁଁ କହିଲି, କଣ କରିବେ? ତାପରେ ମୋର ମନେ ପଡ଼ିଲା ମୁଁ ଯୋଉ ଯାଇଥିଲି।
ସୁନା ପିଲା ଦେଖେ ଯାଇ ବସିଲା, ଦୁସୁରି ଖାଲି ମୁଣ୍ଡ ଟିକେ ଦଉଛି ତା ବାପା ମୁଁ ସବୁ ଯାଉ।
ସେପଟେ ଏପଟ ସାଇଡ୍ ବସିନି, ସେପଟ ସାଇଡ୍ ବସା, ନହେଲେ ଦେଖିପାରିଥାନ୍ତି।
ହଁ, ତା ମନ ଯୋଉ ଆଡ଼େ ହେଲା ବସିଲା।
ବସି ପଡ଼ିଛି ଆଉ। ତ ଗୁଡୁର ସ୍କୁଲ ହେଲା ଏଇଟା ଦେଖନ୍ତୁ, ସ୍ୱାନସନ୍ ଏଲିମେଣ୍ଟାରୀ ସ୍କୁଲ, ଯୋଉଟାକି। Gudu baby, is it your school? Back to school photo ଉଠେଇବାର ଥିଲା ସେଇଠି। ଅନ୍ଧାର ହେଇଯିବ। ଆଚ୍ଛା, ଚାଲ ବାବା, stand here, look at me. Gudu is going to school.
ଏ ସ୍କୁଲଟାକୁ ଆମେ ଗୋଟେ ଦିନ ପୂର୍ବରୁ ଆସିଥିଲୁ। ଗୁଡୁର ଜଏନିଂ ବଗେରା କ'ଣ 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 ସବୁ ଇଏ ଆରେଞ୍ଜମେଣ୍ଟ ଥିଲା, ତ ସେଇଥିପାଇଁ ଆସିଥିଲୁ। ତ ସେଇ ଭିଡ଼ିଓଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଗୁଡୁର ସ୍କୁଲ ନାଁ ହେଲା ସ୍ୱାନସନ୍ ଏଲିମେଣ୍ଟାରୀ ସ୍କୁଲ, ଆଉ ଏଇଠିକି ଆମ ଗୁଡୁ ପଢ଼ିବାକୁ ଡେଲି ଆସିବ ଏଥର। ତ ଏବେ ଆସୁ ଆସୁ ଏଇଠି ସବୁ ଫଟୋ, ଛୁଆଙ୍କର ଫଟୋ ଉଠେଇବା ପାଇଁ ଗୋଟେ ଥିଲା, ତ ଆମେ ଗୁଡୁକୁ ନେଇଗଲୁ ଫଟୋ ଉଠେଇବା ପାଇଁ। ଆଉ ସେଇ ଫଟୋ ପାଇଁ ପଇସା ବି ଲାଗେ, ଯଦି ଜଣେ ମାନେ ନେବ ତାହେଲେ ପଇସା ଦେଇକି ସେଇଠୁ କିଣିକି ନେଇପାରିବ। ଆଉ ଯାହା ଯାହା ଆମକୁ କହିଥିଲେ ଆଣିବା ପାଇଁ ସବୁ ଗୁଡୁର ଯାହା ଲିଷ୍ଟ ଦେଇଥିଲେ, ସେଇଗୁଡ଼ାକ ବି ଆଣିଛୁ ଆମେ, ସବୁ ୟୁଜଫୁଲ୍ ଜିନିଷ ଗୁଡ଼ାକ। ସେଇଟା ଏବେ ସ୍କୁଲରେ ଆମେ ଦେବୁ, ତାପରେ ଆମେମାନେ ଘରକୁ ବାହାରିବୁ।
There you go. Look right here. Nice smile. Turn your head this way just a little bit.
Gudu, turn your head.
Turn your head like Gudu.
You guys want to take a look over here?
Yeah, Suhan will do round and round. Chalo. Can mommy do round and round?
No. Yes.
Can you play with me, baby? Where do you want to go first?
I see that.
Oh, fire truck. Go to the fire truck. Bus ଆସିଲା, ବସ୍ ଆସିଲା। ମମି, ମମି ପୁରା ରେଡି, ବାହାରେ ଠିଆ ହେଲେଣି ଆସିକି। ହଁ, ଧନ ଅବସ୍ଥା କ'ଣ ଥିବ ତାର, ମମି ପୁରା ଜଗିକି ବସିଛନ୍ତି ଦେଖିବ। बस आ गया ଗୁଡ୍ଡୁ। କ'ଣ କରୁଛୁ ମୋ ପିଲା? ଚୁପଚାପ ବସିଛି ନା ଠିଆ ହେଇଛି ବା? ଏବେ ତ बहुत सारे बच्चे हैं अभी। ଗୁଡ୍ଡୁ ସ୍କୁଲରୁ ଆସିଗଲା, ଦେଖନ୍ତୁ ନଟି ହେଇକି। You played at school?
Mama,
No, brother.
This one?
No, ସେଇଠି ପାଇନ୍ ପୋକ ଅଛି। I have four ball.
No, go brother.
Yes, go.
Brother, come here.
Hot. ଶୋଇପରା। ତ ଆସିକି ଗୁଡୁ ଆମର ପିଜା ଖାଉଛି। ଟିକେ ଦୁଷ୍ଟାମି ହେଉଥିଲା ବସ୍ ଭିତରେ। ତ ଦେଖାଯାଉ କ'ଣ ହେଉଛି। ଭଲ ତ ରହିଲା ଦିନଟା, ଆଉ ମମି ବି ଖୁସି ହେଇଗଲେ ଗୁଡୁ ଆସିଲା ଦେଖିକି। ତ ଏବେ ଖେଳୁଛି ଆମର ଏଇ ଆମ ବାହାରେ ହିଁ ଆମର ପେଟିଓ। ତ ସେଇଠି ଆମ ପଡ଼ିଶା ଘର ଯେଉଁ ପୁଅଟେ ଜଣେ ଇଣ୍ଡିଆନ୍, ସିଏ ଖେଳୁଛନ୍ତି ଆଉ ଇଏ ମୋ ପୁଅ ଖେଳୁଛି। ତ ଆମେ ବସି ପିଜା ଖାଉଛୁ। ଚାଲ। ସାଙ୍ଗମାନେ, ହେଇଗଲା ସନ୍ଧ୍ୟା, ମୁଁ ବାହାରିଲି ଗୁଡୁ ପାଖକୁ। ଘରେ ୱାସିଂ ମେସିନ୍ରେ ବହୁତ ସାରା କପଡ଼ା ଫକଡ଼ା ବଳିଥିଲା, ପକେଇଲି। ଆହୁରି ଆହୁରି ପୁରା ଅଧାରୁ ଅଧିକ ବି ଆହୁରି ଅଛି, ସେଇଟା କାଲି ପାଇଁ। ଗୁଡୁ ଏଇଠି ସ୍କୁଟର ଚଲାଉଛି, ଡାଡ଼ି ସହିତ ଆସିଛି, ସୁଶାନ୍ତ ତାକୁ ନେଇକି ଆସିଛନ୍ତି। ତ ଫ୍ରେଣ୍ଡସ୍, ଆମେ ଯେଉଁ ଆପାର୍ଟମେଣ୍ଟ ଏବେ ନୂଆ ମୁଭ୍ କରିଛୁ, ଯେଉଁଠି ଅଛୁ, ଏଇଠି କ'ଣ ନା ବହୁତ ଲୋକ ବାସ୍ ତାମିଲ ଆଉ ତେଲୁଗୁ ବହୁତ, ଆଉ କିଛି କିଛି ମହାରାଷ୍ଟ୍ରିଆନ୍, କିନ୍ତୁ ତାମିଲ ଆଉ ତେଲୁଗୁ ବହୁତ। କିନ୍ତୁ ତାମିଲ ତେଲୁଗୁ ଭିତରେ ଏଇଠି କ'ଣ ନା ସେମାନଙ୍କର ଗୋଟେ ଅଲଗା ମାନେ ଗ୍ରୁପ୍ ଥାଏ, ସେମାନେ ସେମାନଙ୍କ ଭିତରେ ବହୁତ ଗପନ୍ତି। ମୁଁ ଟିକେ ଓଡ଼ିଆ ଖୋଜୁଛି, ଓଡ଼ିଆ ଏଇଠି ଏତେ ନାହାନ୍ତି। କିନ୍ତୁ ମୋ ଭିଡ଼ିଓ ଦେଖିକି ଜଣେ ମୋତେ ଓଡ଼ିଆ କଣ୍ଟାକ୍ଟ କରିଛନ୍ତି, କରି ବହୁତ ଦିନ ହେଲାଣି ସେ କଲେଣି, ମୋତେ ବହୁତ ଥର ବି ତାଙ୍କ ଘରକୁ ଡାକିଲେଣି ଆଉ ମୁଁ ବି ତାଙ୍କୁ ଡାକିଛି, ବଟ୍ ଟାଇମ୍ ହିଁ ହେଉନି। କିଛି କିଛି କାମରେ ଆମେମାନେ ବିଜି ରହିଯାଉଛୁ ନା। ଦେଖ, ଖାଲି ଦିନେ ମଝିରେ ଏପଟେ ତଳେ ଚାଲୁଥିଲି, ସେ ଦେଖା ହେଲେ, ପାଖକୁ ଆସିଲେ, କଥା ହେଲେ, ଖୁସି ଲାଗିଲା ବହୁତ। ତ baby, what are you doing here?
I doing go to
ତ ଆମ ପଡ଼ିଶା ଘର ଗୋଟେ ବର୍ମା କହିକି, ସେ ବହୁତ ଆମ ସହିତ ମାନେ ମୋତେ ଏତେ ଭଲ ଲାଗୁଛି ସେମାନଙ୍କୁ, ସେମାନେ ଏତେ ହେଲ୍ପିଂ, ବାରମ୍ବାର ଆସି ପଚାରୁଛନ୍ତି କିଛି ଦରକାର ହେଲ୍ପ ଥିଲେ କହିବ, ଇଏ କରିବ। ତ ମୋତେ ବହୁତ ଖୁସି ଲାଗୁଛି। ଆଉ ସେ ମଝିରେ ମୁଁ ତାଙ୍କୁ ଖାଇବାକୁ ବି ଡାକିଥିଲି, ସିଏ ଆସିଥିଲେ, ବଟ୍ ମୋତେ କହିଲେ ଆଉ କାହିଁ ଭିଡ଼ିଓ ବନଉନୁ? ମୁଁ କହିଲି କାଳେ କ'ଣ ଭାବିବେ, ଆଉ ସେଇଥିପାଇଁ ମୁଁ ଆଉ କିଛି ଷ୍ଟାର୍ଟ କରିନି ଭିଡ଼ିଓ, ନେକ୍ସଟ ଟାଇମ୍ ବନେଇବି କହିଲି। ତ ସିଏ ଜାଣିଛନ୍ତି ଭିଡ଼ିଓ, ସିଏ ପୁରା ଖୁସି ହେଇଯାଉଛନ୍ତି ମୁଁ ୟୁଟ୍ୟୁବ୍ କରୁଛି କହିକି। ତ ସିଏ ଗୋଟେ ଭଲ ଫ୍ୟାମିଲି ଆମକୁ ମିଳିଛନ୍ତି ଏଇଠି। ଓ, my baby is riding the scooter.
Watching the moon.
Where? Oh, you are watching the moon?
Yes.
Where is moon?
Moon is here.
Wow, it's a half moon, right?
What is this?
Half moon.
Oh no, stop.
Come this side. Don't go there. Aja.
Mommy, stop.
Stuck? Okay, don't go that side. Be careful, it's dark. ଶୋଇପଡ଼ିଥିଲା। ହଉ, so good night, Gudu.
Good night, baby.
Baby, good night.
Good night.
So you'll
Mommy, can mommy sleep?
Mommy? Okay, mommy will come after some time. You sleep. Good night. କାଲି ପୁଣି ସ୍କୁଲ ଯିବ ମୋ ବେବି। ଶୋଇପଡ଼, ଶୋଇପଡ଼।
Sleep.